ଏବଂ ପୋଲିସର ଯେଉଁ କାର୍ଯ୍ୟକଳାପ ଘୋର ସନ୍ଦେହଜନକ ରହୁଛି। ଯେଉଁମାନଙ୍କୁ ଆଣୁଛି, ଏନକ୍ୱାରୀରେ କ'ଣ କରୁଛି ଆଜ୍ଞା, ସେ ବିଷୟରେ ଆମେ କିଛି ଅବଗତ ହୋଇପାରୁନୁ। ଏବଂ ଗାଡ଼ିଟି ମଧ୍ୟ ତାର ଜଗତପୁର ପୋଲିସ ଷ୍ଟେସନରେ ଥାଇ ଜଗତପୁର ଆଇଆଇସି କହିଲେ ଆମେ ସେ ବିଷୟରେ କିଛି ଜାଣିନାହୁଁ। ପୋଲିସ ପ୍ରଶାସନ କରୁଛି କ'ଣ ଓଡ଼ିଶାରେ? ବଡ଼ ଦୁଃଖଦାୟକ ଘଟଣା। ପଛରେ ନବୀନ ବାବୁ କହୁଛନ୍ତି ଯେ ଆମର ଦକ୍ଷ ପ୍ରଶାସକ, ଦକ୍ଷ କରିତକର୍ମା ଆମେ କରୁଛୁ, କିନ୍ତୁ କାହିଁ ଗୋଟେ ପିଲା ଆଜି 20 ଦିନ ପାଖାପାଖି ହେଲାଣି, କିନ୍ତୁ ପିଲାଟିର ବାପା ମା ଆଜି ମା ପାଗଳି, ବାପର ଖାଇବା ପିଇବା ଅବସ୍ଥା ନେଇ ସେ ପାଗଳ ଅବସ୍ଥାକୁ ଆସିଲାଣି, ତାର ଦାଦାମାନଙ୍କର ଅବସ୍ଥା ଏଇଆ। ଏବଂ ଏଇ ଗାଁରେ ଗୋଟେ ସ୍ତମ୍ଭୀଭୂତ ଭାବରେ ରହିଛନ୍ତି ପିଲା ଛୁଆଠୁ ଆରମ୍ଭ କରି। ଆରେ କ'ଣ କାର୍ଯ୍ୟାନୁଷ୍ଠାନ କରାଯାଉଛି କିଛି ନାହିଁ, ଆମେ କିଛି ଜାଣିପାରୁନାହୁଁ। ଥାନାବାଲାକୁ, ଥାନାକୁ କହିଲେ ଥାନାବାଲା କିଛି ଶୁଣୁନାହାନ୍ତି, କିଛି କରୁନାହାନ୍ତି, ଓଲଟା ତା ବାପାକୁ ବାରମ୍ବାର ଡକଉଛନ୍ତି। ଆର କ'ଣ କି ପ୍ରତିକାର କିଛି ଜାଣି ହେଉନି।
ଆଚ୍ଛା, ଏବେ କ'ଣ ଆପଣ ଦାବି ରଖିବେ?
ଆମେ ତ ଦାବି ରଖିଛୁ ମାନ୍ୟବର ଡିଜି ଏବଂ ହୋମ୍ ସେକ୍ରେଟାରୀ, ମାନ୍ୟବର ଗୃହ ରାଷ୍ଟ୍ରମନ୍ତ୍ରୀ ଏବଂ ମୁଖ୍ୟମନ୍ତ୍ରୀ, ସେ ପିଲାଟିକି ଉଦ୍ଧାର କରାଯାଉ, କେଉଁଠାରେ ପଣବନ୍ଦୀ କରି ରଖିଛନ୍ତି, ଏବଂ ସେ ପିଲାଟିକି ସୁରକ୍ଷିତ ଭାବରେ ତା ବାପା ମାଆକୁ ଫେରେଇ ଦିଆଯାଉ, ଯାହାକି ତାର ଖୁସିର ସଂସାର ପୁନର୍ବାର ଖୁସି ହେଉ। ଏବଂ ଆ ଦେହରେ ଯେଉଁମାନେ ଅଛନ୍ତି ସମ୍ପୃକ୍ତ, ସେମାନଙ୍କ ପ୍ରତି କଠୋରରୁ କଠୋର ଦଣ୍ଡ ବିଧାନ କରାଯାଉ।
ମତେ ଛାଡୁନାହାନ୍ତି ଘରକୁ। ମୁଁ କହୁଛି ମୋ ଘରକୁ ଯିବି, ମତେ ଟିକେ ଛାଡ଼। ମୋ ଫୋନ ସବୁ ଛଡ଼େଇ ନେଇଯାଇଛନ୍ତି, ମତେ ଘରକୁ ଛାଡୁନାହାନ୍ତି। ସେ ସମସ୍ତେ ଖାଉଛନ୍ତି, ମତେ ଆମ ମା ଝିଅ କହି ତମେ ରାନ୍ଧ ଖାଅ। ମୋ କହିବା ଆମେ କ'ଣ ଦୋଷ କରିଛୁ କୁହ? ମୋ ଜଇଁକି ଖୋଜିକି ଆଣିକି ଦିଅ, ମୁଁ ତମକୁ କିଛି ମାଗୁନି, ମୋ ଜଇଁକି ଖୋଜିକି ଆଣିକି ଦିଅ। ମୁଁ କ'ଣ ଝିଅ ବାହାଘର କରିଥିଲି ଏଇଭଳିଆ? ମୁଁ ଆସିଲା ଆମ ଝିଅ ବାହାଘର କଲା ଦିନଠୁ ଆଙ୍କ ଘରେ ମୁଁ ବି ଗୋଟେ ଡାଏରୀରେ ଲେଖିକି ରଖିଛି, ଯେତେ ଥର ତାର ପିଲା ହେବାକୁ ଯାଉଛି ସେତେ ଥର ତାଙ୍କ ଘରେ ଝଗଡ଼ା ହଉଛି। ସେ ଆରଥରକ ପିଲା ହେବାର ଯେମିତି ଶୁଣିଲେ ଝଗଡ଼ା ଚାଲିଲା, ଗୋଟେ ଡାଏରୀରେ ବି ଲେଖା ହେଇକି ଅଛି। ସେ କହିବେ ତାଙ୍କର ପିଲା କାହିଁ ହଉଛି, ମାନେ ଏତେ ଶୀଘ୍ର କାହିଁ ହବ, ଆଉ ପିଲା କ'ଣ ହବ, ମୋ ପୁଅର ଯୋଗ୍ୟତା ନାହିଁ, ମୋ ପୁଅ ଇଏ ହେଇନି, ଏମିତି କହିବେ। ପିଲା ତାଙ୍କର ବର୍ତ୍ତମାନ ଦରକାର ନାହିଁ। ପୁଣି ଅବିକା ଯେମିତି ପିଲା ମୋ ଜଇଁ ପରୀକ୍ଷା କଲା, ପରୀକ୍ଷା କରିଦେଇକି ଯାଇଛି, ଯେମିତି ମା ହବା କଥା ବାପ ହବା କଥା ଶୁଣିଲା, ସାଙ୍ଗେ ସାଙ୍ଗେ ଗ୍ୟାପ୍ ହେଇଗଲା।
ସମସ୍ତ ବାପା ମା ଚାହାନ୍ତି ସମସ୍ତଙ୍କ ପୁଅ ଖୁସିରେ ରୁହନ୍ତୁ। କେଉଁ ବାପା ମା ଚାହାନ୍ତିନି ପିଲାଙ୍କର ଖରାପ ଚାହାନ୍ତିନି। ଇଏ କେମିତିଆ ମା କେମିତି ଚାହିଁଲେନି ଛୁଆର। ମୋର ଦେହ ଭଲ ହେଲାଠୁ ପ୍ରାୟ ଗଣେଶ ପୂଜା ଦିନ ଜାଣିଲୁ ପଜିଟିଭ୍ ହେଲା ବୋଲି। ଆମ ଘରେ ଟେଷ୍ଟ କରିଥିଲି, ଘରେ ଥିଲି ଯେତେବେଳେ ସେତେବେଳେ। ତାପରେ ମୋ ମା ଯେତେବେଳେ ସକାଳୁ ଶୁଣିକି ମୋ ଶାଶୁଙ୍କୁ ଜଣେଇଥିଲେ। ମୋ ଶାଶୁ କହିଲେ କି ମୋ ପୁଅ ମଜବୁତ ନାହିଁ, ଆଉ ଇଏ ରୋଜଗାର ନାହିଁ, ଆଉ ଏତେ ଶୀଘ୍ର କ'ଣ ହେବ କହିକି ଅଗମଡ଼ା କଥା କହିଲେ। ଘରେ ସମସ୍ତ ବାପା ମା ଚାହାନ୍ତି ସମସ୍ତଙ୍କ ପୁଅ ଖୁସିରେ ରୁହନ୍ତୁ। କେଉଁ ବାପା ମା ଚାହାନ୍ତିନି ପିଲାଙ୍କର ଖରାପ ଚାହାନ୍ତିନି। ଇଏ କେମିତିଆ ମା କେମିତି ଚାହିଁଲେନି ଛୁଆର।
କଥା ଅପହରଣ ହେଇଯାଇଛି, ଆପଣ ତାଙ୍କ ଝିଅର ବାପ ହିସାବରେ କ'ଣ କହିବେ?
ଆଜ୍ଞା, ଆମର ସାର୍ ସେ 4 ଦିନ ପରେ ଆମକୁ ଖବର କହିଲେ। 4 ଦିନ ପରେ କହିବାରେ ମୁଁ ସେଇଠୁ ପୁଅକୁ ପଠେଇଲି। ପୁଅକୁ ପଠେଇଲା ପରେ 4 ଦିନ ପରେ ଯାଇକି ଏଫଆଇଆର ଦିଆଗଲା। ଏଫଆଇଆର ଦେଲା ପରେ ଥାନାବାଲା କହିଲେ ଯେ ନାଇଁ, ଆଜି କିଛି ଆମେ କହିପାରିବୁନି, କାଲିକି ତମେ ଆସ। କାଲି ଗଲା ପରେ କହିଲେ ସେ ଅମୁକ ଜାଗାରେ ସୁଇଚ୍ ଅଫ୍ ହେଇଛି, ତମେ 4 ଦିନ ଯାଏ କୋଉଠି ବଇଥିଲ? ଆଜି ଏଫଆଇଆର ଦେବାକୁ ଆଇଲ, ତମେ 4 ଦିନ ଯାଏ କୋଉଠି ବଇଥିଲ? ଏମିତି ବିଗିଡ଼ା ବିଗିଡ଼ି କଲେ।
ଆଚ୍ଛା, ପୁଅ ଚାଲିଗଲା, ଅର୍ଥାତ୍ ଜୋଇଁ ପଳେଇଲା, ତାଙ୍କ ବାପା 4 ଦିନ ଏତଲା ଦେଲେଣି, ଆପଣ ନେଇକି ଆପଣ କେମିତି ଭାବୁଛନ୍ତି, କ'ଣ ଭାବୁଛନ୍ତି?
ମୁଁ ସାର୍ ଯାହା ଭାବୁଛି, ସେ ତାଙ୍କ ପୁଅ କୋଉଠି ବଟେଇଛନ୍ତି, ବଟେଇକି ଆମକୁ ଗୋଟେ ବ୍ଲେମ୍ କରିବା ପାଇଁ ଏ ସବୁ କାମ କରୁଛନ୍ତି।
କ'ଣ ଏବେ ଆପଣ ଦାବି ରଖୁଛନ୍ତି, କ'ଣ ଚାହୁଁଛନ୍ତି?
ଆମେ ସାର୍ ଆଉ କ'ଣ ଚାହିଁବୁ, ଆଉ କ'ଣ?
କ'ଣ ସରକାରଙ୍କୁ କହିବେ, କ'ଣ ପୁଲିସ କହିବେ ବର୍ତ୍ତମାନ?
ଆମେ ସାର୍ ଏତିକି ଜଣେଇବୁ ଯେ ଆମ ଝିଅଟି ଭଲ ମନ୍ଦରେ ବାହାଘର କରିଦେଲୁ, ତାଙ୍କର ରଖିବା ପାଇଁ ବୋଧେ ମୁଁ ଯାହା ଭାବୁଛି ଇଚ୍ଛା ନାହିଁ, ଆଉ କ'ଣ। ସେମିତି ଗୋଟେ ପ୍ଲାନ୍ କଲେ ଝିଅକୁ ବାହାର କରିଦେବେ, ଅଲଗା ଜାଗାରେ କୋଉଠି 3 ଲକ୍ଷ ଦେଇକିରି ପାଇବେ, ବାହାଘର କରିବେ, ଆଉ କ'ଣ।